ଗରମ ଭାତ ହେଉ ବା ପଖାଳ ଭାତ, ମାଛ ତରକାରୀ ମାଛ ବେସର ସାଙ୍ଗରେ ଖାଇବା ପାଇଁ ବହୁତ ହି ଭଲ ଲାଗିଥାଏ। ସିଏ ଯଦି ପୁଣି ଟିକେ ଖଟା ଟିକେ ରାଗ ବାଲା ମାଛ ତରକାରୀ ହେଇଥାଏ, ତାହେଲେ ତ ମଜା ଆସିଯାଏ। ତ ଆଜି ଆମେ ଟିକେ ରାଗ ଟିକେ ଖଟା ବାଲା ମାଛ ତରକାରୀ ବନେଇବା। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମାଛ ତରକାରୀ ବନେଇବା ପାଇଁ ମୁଁ ରୋହି ମାଛକୁ ଭଲ ଭାବରେ ଧୋଇକି ନେଇଯାଇଛି। ଏବେ ଆମେ ଏଥିରେ ମାଛ ଭଜାରେ ଯେତିକି ଲୁଣ ଆବଶ୍ୟକ, ସେହି ହିସାବରେ ଲୁଣ ପକାଇବା। ଅଳ୍ପ କିଛି ହଳଦୀ ଗୁଣ୍ଡକୁ ପକାଇଦେବା। ଲୁଣ ହଳଦୀ ଗୁଣ୍ଡ ପକାଇ ସାରିଲା ପରେ ଏହାକୁ ମାଛ ସହିତ ଭଲ ଭାବରେ ଗୋଳେଇ ନେବା, ଯାହାଦ୍ୱାରା ଲୁଣ ଓ ହଳଦୀ ମାଛ ଦେହରେ ଭଲ ଭାବରେ ଲାଗିଯିବ। ଲୁଣ ହଳଦୀ ପକାଇ ମାଛକୁ ଗୋଳେଇ ସାରିଲା ପରେ ଏହାକୁ ଆମେ ସାଇଡ଼ରେ ରଖିବା। ତରକାରୀ ବନେଇବା ପାଇଁ ମସଲା ପ୍ରସ୍ତୁତ କରିବା। ଯେହେତୁ ଆଜି ଆମେ ସୋରିଷ ବାଟଣର ବ୍ୟବହାର କରିବା, ସେଥିପାଇଁ ମୁଁ ଏଠି ଗୋଟେ ଛୋଟ ଚାମଚରେ ଚାମଚେ ଧଳା ସୋରିଷ, ଫୁଲ ସେଇ ଚାମଚରେ ମେଜରମେଣ୍ଟରେ ଗୋଟେ ଚାମଚ କଳା ସୋରିଷ ଓ ଗୋଟେ ଚାମଚ ଜିରାକୁ ନେଇଯାଉଛି। ଏଇଭଳି ଭାବରେ ଗୋଟେ ଶୁଖିଲା ଲଙ୍କାକୁ ନେଇଯାଉଛି। ଶୁଖିଲା ଲଙ୍କାକୁ ହାତରେ ଛିଡ଼େଇ ସୋରିଷ ଜିରା ମଧ୍ୟରେ ପକାଇଦେବା। ଖଣ୍ଡିଏ ଡାଲଚିନି ପକାଇଦେବା। ପାଣି ଦେଇ ଏହାକୁ ବତୁରିବା ପାଇଁ ଛାଡ଼ିଦେବା। ଯେଉଁ ପର୍ଯ୍ୟନ୍ତ ସୋରିଷ ଜିରା ଇତ୍ୟାଦି ବତୁରୁଛି, ଚାଲନ୍ତୁ ଦେଖିଦେବା ତରକାରୀରେ ଆମେ ଆଉ କ'ଣ ପକାଇବା। ଏଠି ମୁଁ ଗୋଟିଏ ବଡ଼ ସାଇଜ୍ର ପିଆଜକୁ ଲମ୍ବା ଲମ୍ବା କାଟିକି ନେଇଛି। କିଛି ରସୁଣକୁ ଚୋପା ଛଡ଼େଇକି ନେଇଯାଇଛି। ଦୁଇଟି କଞ୍ଚା ଲଙ୍କା ନେଇଛି। ଗୋଟିଏ ଟମାଟର ନେଇଛି ଓ ଗୋଟିଏ ଆଳୁକୁ ଚୋପା ଛଡ଼େଇକି ଧୋଇକି ଲମ୍ବା ଲମ୍ବା କାଟିକି ନେଇଯାଇଛି। ଏବେ ଆମେ ଏ ସମସ୍ତ ଜିନିଷକୁ ସାଇଡ଼ରେ ରଖିବା। ଏପଟେ ଜିରା, ସୋରିଷ ଇତ୍ୟାଦି ବତୁରି ଯାଇଛି। ଚୋପା ଛଡ଼େଇ ରଖିଥିବା ରସୁଣକୁ ଏଥିରେ ଦେଇ ଏହାକୁ ବାଟି ଏଇଭଳି ଭାବରେ ପେଷ୍ଟ ବନେଇ ନେବା। ଏହାକୁ ଆମେ ସାଇଡ଼ରେ ରଖିବା। ଚାଲନ୍ତୁ ମାଛ ଭାଜିବା। ମାଛ ଭାଜିବା ପାଇଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସାଇବା। ମାଛ ଭାଜି ହେବା ପାଇଁ ଯେତିକି ତେଲ ଦରକାର, ସେତିକି ହିଁ ଆମେ ସୋରିଷ ତେଲ ପକାଇବା। ତେଲ ଗରମ ହୋଇଗଲା ପରେ ହଳଦୀ ଲୁଣ ଗୋଳେଇକି ରଖିଥିବା ମାଛ ଗୁଡ଼ିକୁ ତେଲରେ ଭାଜି ନେବା। ସବୁବେଳେ ମାଛ ଭାଜିଲା ବେଳେ ତେଲକୁ ଭଲ ଭାବରେ ଗରମ କରିବେ, ଯାହାଦ୍ୱାରା ମାଛ ଜମା ବି ତଳେ ଲାଗିବନି। ଆରାମସେ ମାଛକୁ ଆମେ ଲେଉଟେଇଲା ବେଳେ ଏହା ଲେଉଟିଯିବ। ତଳପଟୁ ମାଛ ଭାଜି ହେଇ ଆସିଲାଣି। ଏବେ ଆମେ ଏହାକୁ ଲେଉଟାଇ ଦେବା। ଦେଖନ୍ତୁ, ତଳପଟୁ ମାଛ କେମିତି ପୁରା ଲାଲ ହେଇଯାଇଛି, ତାମାନେ ପରଫେକ୍ଟଲି ଭାଜି ହେଇଯାଇଛି। ଦୁଇ ପଟୁ ମାଛ ଭାଜି ହେଇସାରିଲା ପରେ ଏଭଳି ଭାବରେ ମାଛ ଥିବ, ଆମେ ଏହାକୁ କାଢ଼ିଦେବା। ବାକି ମାଛ ଗୁଡ଼ିକୁ ମଧ୍ୟ ଆମେ ସେମ୍ ପ୍ରୋସେସରେ ଭାଜି ନେବା। ଦେଖନ୍ତୁ, ଏଠି ମୁଁ ବାକି ରଖିଥିବା ମାଛ ଗୁଡ଼ିକୁ ମଧ୍ୟ ତେଲରେ ପକାଇ ଭାଜି ନେଉଛି। ମାଛ ଭାଜି ନେଲା ପରେ କାଟିକି ରଖିଥିବା ଆଳୁକୁ ମଧ୍ୟ ତେଲରେ ପକାଇ ଅଳ୍ପ ଭାଜି ନେବା, ଯାହାଦ୍ୱାରା ଆଳୁଟି ଟିକେ ନରମ ହେଇଯିବ। ଏବେ ଆଳୁକୁ କାଢ଼ି ସାରିଲା ପରେ ସେଇ ତେଲରେ କାଟିକି ରଖିଥିବା ପିଆଜକୁ ପକାଇବା। ପିଆଜ ହାଲକା ନରମ ହେଇଗଲା ପରେ ଆମେ ଯେଉଁ ଟମାଟୋଟି ରଖିଥିଲେ, ତାକୁ ଲମ୍ବା ଲମ୍ବା କାଟିକି ଏଥିରେ ପକାଇଦେବା। ହାଫ୍ ଟେବୁଲ ସ୍ପୁନ୍ ଲଙ୍କାଗୁଣ୍ଡକୁ ପକାଇବା। ଏହାକୁ ଗୋଳେଇ ନେବା। କିଛି ସମୟ ଏହାକୁ ଭାଜି ସାରିଲା ପରେ ଜିରା ସୋରିଷର ଯେଉଁ ବାଟଣଟି ଆମେ ପ୍ରସ୍ତୁତ କରିଥିଲେ, ତାହାକୁ ଏଥିରେ ଦେଇ କିଛି ସମୟ ପର୍ଯ୍ୟନ୍ତ ଗୋଳେଇ ନେବା। ହାଫ୍ ଟେବୁଲ ସ୍ପୁନ୍ ହଳଦୀ ଗୁଣ୍ଡ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇ ଏହାକୁ ଗୋଳେଇ ନେଇ ମସଲାକୁ କଷି ହେବା ପାଇଁ ଛାଡ଼ିଦେବା। ସୋରିଷ ମସଲା ବେଶୀ ସମୟ କଷିବା ଆବଶ୍ୟକ ନାହିଁ, କାରଣ ବେଶୀ ସମୟ କଷିଲେ ଏହା ପିତା ହେଇଯିବ। ବାସ୍ ଅଳ୍ପ ସମୟ ଏହାକୁ କଷି ନେଲା ପରେ ଆମେ ଏଥିରେ ଭାଜିକି ରଖିଥିବା ଆଳୁକୁ ଏଥିରେ ପକାଇ କିଛି ସମୟ ଏହାକୁ କଷି ନେବା ଓ ଏହାପରେ ତରକାରୀରେ ଯେତିକି ପାଣି ଆବଶ୍ୟକ, ସେଇ ହିସାବରେ ଏଠି ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ଦୁଇଟି କଞ୍ଚା ଲଙ୍କାକୁ ପକାଇ ନେଇ ଲିଡ୍ କଭର କରି ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ଯେଉଁ ପର୍ଯ୍ୟନ୍ତ ତରକାରୀଟି ଫୁଟୁଛି, ଆପଣ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆପଣ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଦେଖନ୍ତୁ, କିଛି ସମୟ ପରେ ମୁଁ ଲିଡ୍ କାଢ଼ିକି ଦେଖାଉଛି, ତରକାରୀ ଭଲ ଭାବରେ ଫୁଟି ଆସିଲାଣି। ଏହି ସମୟରେ ଆମେ ଭାଜିକି ରଖିଥିବା ମାଛକୁ ତରକାରୀ ମଧ୍ୟରେ ପକାଇଦେବା। ମାଛକୁ ପକାଇ ସାରିଲା ପରେ ଏହାକୁ ଲିଡ୍ କଭର କରି ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା ଆଳୁ ଭଲ ଭାବରେ ସିଝିଯିବା ସହିତ ମାଛ ମଧ୍ୟ ତରକାରୀରେ ଭଲ ଭାବରେ ସିଝିଯିବ। ଖାଇଲା ବେଳେ ଏହା ବହୁତ ହି ଭଲ ଲାଗିବ।
କିଛି ସମୟ ଫୁଟିଗଲା ପରେ ମୁଁ ଲିଡ୍ ହଟେଇକି ଦେଖାଉଛି। ଦେଖନ୍ତୁ, ଏଠି ତରକାରୀ ବହୁତ ବଢ଼ିଆ ଭାବରେ ଫୁଟିବା ଆରମ୍ଭ ହେଇଗଲାଣି। ଲିଡ୍ ହଟେଇକି ଦେଖାଉଛି, ଦେଖନ୍ତୁ, ଆଳୁ ସିଝିଗଲାଣି, ମାଛ ମଧ୍ୟ ସିଝି ଆସିଲାଣି। ଏହି ସମୟରେ ଆମେ ଗୋଟିଏ ଆମ୍ବୁଲକୁ ପକାଇବା। ଏଠି ମୁଁ ଆମ୍ବୁଲକୁ ପ୍ରଥମରୁ ଧୋଇକି ପାଣିରେ ବତୁରେଇକି ରଖିଥିଲି। ଆଳୁ ସିଝିଲା ପରେ ହିଁ ଆମ୍ବୁଲକୁ ପକାଇବେ, ନହେଲେ ଯଦି ପ୍ରଥମରୁ ଆମ୍ବୁଲ ଆପଣ ପକାଇଦେବେ, ଆଳୁ ସିଝିବନି, ଆଳୁ ଟିକେ ଟାଣ ରହିବ। ସେଥିପାଇଁ ଆଳୁ ସିଝିଗଲା ପରେ ହିଁ ଆମ୍ବୁଲକୁ ପକାଇବେ। ଆମ୍ବୁଲକୁ ପକାଇ କିଛି ସମୟ ଆମେ ଏହାକୁ ଫୁଟେଇ ନେବା। ଦେଖନ୍ତୁ, କିଛି ସମୟ ଫୁଟେଇଲା ପରେ ମୁଁ ଲିଡ୍ ହଟେଇକି ଦେଖାଉଛି, ତରକାରୀ ବନିକି ରେଡ଼ି ହେଇଗଲାଣି। ଏବେ ଆମେ ଏହାକୁ ଏତିକି ହିଁ ଫୁଟେଇବା ଓ ଝୋଳକୁ ଏତିକି ହିଁ ପତଳା ରଖିବା। ଲିଡ୍ କଭର କରି ଆଉ କିଛି ସମୟ ପର୍ଯ୍ୟନ୍ତ ଏହାକୁ ଛାଡ଼ିଦେବା ଓ ତାପରେ ଏହାକୁ ସର୍ଭ କରିବା। ଆପଣଙ୍କୁ ଏ ମାଛ ତରକାରୀର ରେସିପିଟି କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ।